ସାଇରାମ ସମସ୍ତଙ୍କୁ ମୋର। ଆଉ ହେଉଛି ଚାଲନ୍ତୁ ଆଜି ଗୋଟେ ନୂଆ ବ୍ଲଗ୍ ଆରମ୍ଭ କରିବା। ଆଉ ହେଉଛି ଆପଣମାନଙ୍କୁ ଦେଖେଇ ନେବି, ଅବିକା ଯିବା ମା ଚର୍ଚ୍ଚିକା ମନ୍ଦିରକୁ ଦେଖିବା ପାଇଁକା। ଆଉ ଚାଲନ୍ତୁ କେମିତି କ'ଣ ତାଙ୍କ ମନ୍ଦିର ଅଛି। ତ ମୁଁ ତ ଯାଇନଥିଲି କାହିଁକିନା ମୋ ଦେହ ଭଲ ନଥିଲା, ତ ସେଥିପାଇଁକା ମୁଁ ବ୍ଲଗ୍ ଏବେ ଜଷ୍ଟ ଆରମ୍ଭ କରୁଛି। ତ ସିଏ ଯାଇଥିଲେ, ମୋ ହଜବେଣ୍ଡ ଯାଇଥିଲେ, ସିଏ ଇଏ କରିକି ଆଣିଛନ୍ତି। ତ ଚାଲନ୍ତୁ ଆପଣମାନେ ବି ଦେଖିବେ, ମୁଁ ବି ଆପଣମାନଙ୍କ ସହିତ ମିଶିକି ଦେଖିବେ କେମିତି କ'ଣ ମାଆଙ୍କ ମନ୍ଦିର ଅଛି। ଯେବେ ମୋ ଦେହଟା ଭଲ ହେଇଯିବ ତାପରେ ମୁଁ ଯିବି ଆପଣମାନଙ୍କୁ ସେଠୁ ଡାଇରେକ୍ଟ ମୁଁ ଆପଣମାନଙ୍କ ପାଇଁକା ଲାଇଭ୍ ଭିଡ଼ିଓ କରିକି ଦେଖେଇବି। ତ ଚାଲନ୍ତୁ ଅବିକା ଦେଖିବା କେମିତି କ'ଣ ମାଆଙ୍କର ଦର୍ଶନ କରିବା। ରହିଲି।
ଏଇଟା ମାଙ୍କର ମେନ୍।
ହେଉଛି ବସ୍ ଗଡ଼ି ଯେଉଁ ପଡ଼ୁଛି, ଏଠିକି ବି ଆଉଛି, ସେଠିକି ଯାଉଛି ମା ପାଖକୁ।
ହୁଁ ହୁଁ।
ହଁ, ଆଉ ଏପଟେ ଯେଉଁ ହଁ, ଇଏ ଆପେ।
ଇଏ ଆପେ ଆପେ ହେଇଛନ୍ତି ସେମିତି? ହୁଁ।
ଏତେ ମୁଁ ଏଇଟା ମାଙ୍କର ମେନ୍ ଦ୍ୱାର, ଆପଣମାନେ ଦେଖିପାରୁଥିବେ। ମା ଚର୍ଚ୍ଚିକା ପୀଠ ମେନ୍ ଦ୍ୱାର ଏଇଟା, ଦେଖନ୍ତୁ। ଯାଇଛୁ, ଛେଳି ଦୁଇଟା ବସୁଛନ୍ତି। ଦେଖନ୍ତୁ ଛେଳି କେତେ କେତେ ଭାବରେ ଛେଳି ଗୁଡ଼ା ବସୁଛନ୍ତି। ସିଏ ପୁଣି କହୁଛି ଆମେ କ'ଣ କରିବୁ ତାକୁ। ଓଡ଼ିଶାରେ ଏଇ ଗୋଟେ ସିଷ୍ଟମ ଏତେ ଖରାପ ହେଇଗଲାଣି। ଆରେ ତମେ ଭଲ, ଗୋଡ଼ ହାତ ଭଲ ଅଛି, ସବୁ ଭଲ ଅଛି, କଠିନ ପରିଶ୍ରମ କରିବ ନା।
ଓଡ଼ିଶାରେ ଏଇ ମନ୍ଦିର ଫନ୍ଦିର ସବୁ ଆର୍ଟ ଗୁରା ସବୁ ବଢ଼ିଆ ଲାଗୁଛି।
ଏ ଭାଇ, ଏଇଠି ଗୋଟେ ଫଟୋ ଉଠେଇଲ, ଏଇଠି ଫଟୋ।
ହୁଁ।
ଏଗେନ୍ ଆଉ ଥରେ।
ମୋ ବାପା ଭଗବାନ ମଙ୍ଗଳ କରୁ, ତମର କୂଳ ଉଜ୍ଜଳ ହଉ। ଆଇଲି ସେଠୁ ଉଠି ଉଠିକା, କହିଲି ଆଇଲି ସେଠୁ ଉଠି ଉଠିକା। ଭିଡ଼ା ହଉଛି, ଲୋକ ପଳେଇଲା ବେଳକୁ
ହଁ।
ଚର୍ଚ୍ଚିକା ମନ୍ଦିର ଆସିଥିଲ?
ନା, ମୁଁ ଆଗରୁ।
ଫାର୍ଷ୍ଟ ଟାଇମ୍ ନା? ମନ୍ଦିର ସମ୍ମୁଖରେ ଫଟୋ ଉଠାନ୍ତୁ ନାହିଁ।
ହଁ,
ଏ ମା ପୂର୍ବ।
କୁହନ୍ତୁ। ଆପଣ ଏଇ ଗାଁର?
ହଁ, ଆମେ ତାଙ୍କ ସେବକ।
ଏଇଠି ରହୁଛନ୍ତି ନା? କ'ଣ କହିଲେ ନାଁଟା ଆପଣଙ୍କର?
ସାବିତ୍ରୀ ରଣା।
ସାବିତ୍ରୀ।
ମା ଏଠି ଜନ୍ମଗାଦି, ମା ପ୍ରଥମେ ଏଠି ଜନ୍ମଗାଦି ଆରମ୍ଭ ହେଲା।
ଜନ୍ମଗାଦି।
ମାଆଙ୍କ ପ୍ରତିମୂର୍ତ୍ତି ଦେଖିକି ସେଠି ପ୍ରତିମୂର୍ତ୍ତି ତାଙ୍କର ତିଆରି କଲେ। ଆଉ କରିକି ମା ଏଠି ପୂଜା ପାଉଛନ୍ତି, ଏଠି ବି ପୂଜା ପାଉଛନ୍ତି।
ହୁଁ ହୁଁ।
ଚଣ୍ଡୀପାଠ ବି ଏଠି ହେଉଛି।
ଆଚ୍ଛା।
ଆଉ ହେଉଛି ପଶୁ ବଳି ଯେଉଁ ପଡ଼ୁଛି, ଏଠିକି ବି ଆଉଛି, ସେଠିକି ଯାଉଛି ମା ପାଖକୁ।
ହୁଁ ହୁଁ।
ହଁ, ଆଉ ହେଉଛି ଏପଟେ ଯେଉଁ ହଁ, ଇଏ ଆପେ ଆପେ ମୂର୍ତ୍ତି ହେଇଛନ୍ତି।
ଇଏ ଆପେ ଆପେ ହେଇଛନ୍ତି ସେମିତି? ହୁଁ।
ଇଏ ଛୋଟ ଥିଲେ, ଏମିତି ଥିଲେ, ସିଏ ବଢ଼ିଲେ।
ଇଏ ଛୋଟ ଥିଲେ ଇଏ। ଆଚ୍ଛା।
ଏଇ ପୁରା ଛୋଟ ଥିଲେ ନା?
ହୁଁ।
ହେ ମା ବି ଏମିତି ଥିଲେ, ସିଏ ବଢ଼ିଲେ।
ଓହୋ, ଏଇ ମା ବଢ଼ିଲେ, ଏଇ ମା ଆଗ, ତାହେଲେ ଏଇ ମା ବି
ଏ ମା ବି ହେଉଛି ଆଉ ଟିକେ ବଢ଼ିଲେ।
ଇଏ ବି ବଢ଼ୁଛନ୍ତି ଏବେ, ଇଏ
ହଁ,
ବଢ଼ୁଛନ୍ତି।
ଯେଉଁ ଛୋଟ ଅଛନ୍ତି ଇଏ ବି ବଢ଼ୁଛନ୍ତି।
ସିଏ ବି ବଢ଼ୁଛନ୍ତି, ସିଏ ବି ବଢ଼ିଛନ୍ତି।
ହୁଁ ହୁଁ ହୁଁ।
ହଁ, ଆଉ ହେଉଛି ଆଉ ତ ମୁଁ ଆଉ ପୁଅ ପିଲା ସବୁ ଯାହା କହିବେ, ମୁଁ ତ ବିଷୟ ଜାଣିନି। ଯାହା ଜାଣିଥିଲି ଆପଣଙ୍କୁ କହିଲି ହେଲା।
ଶକ୍ତି ଅନନ୍ତ ମିର୍ଜା।
ହଁ, ଏତିକି ତ
ଆଉ ହେଉଛି ମାଆଙ୍କର ପୂଜାପୂଜି ଯାହା ଅଛି, ଷୋଳ ପୂଜା ତାଙ୍କର ବିଧିବିଧାନ ହେଉଛି। ଆଉ ହେଉଛି ହଁ,
ଚର୍ଚ୍ଚିକା ମା।
ଆପଣ କେତେ ଦିନ ହେଲା ଏଠି ରହିବା?
ଆମ ଶାଶୁଘର ବା।
ଶାଶୁଘର। ଆଚ୍ଛା
ପୁରା ଏଇଠି ପୁରା।
ଏଇ ପୁଅଙ୍କୁ କୁହ, ସେ କହିବେ ସବୁ। ମୁଁ ଜାଣିପାରୁନି, ଏତିକି ଜାଣିଛି।
ଆଚ୍ଛା ଆଚ୍ଛା।
ସେ ପଳେଇଲେଣି।
ଓହୋ,
ସେ ପୁଅ ଜାଣିଛି, ସେ ପୁଅ ବି ଏଠି ଜଣେ ପୁଅ ଅଛନ୍ତି, ସମସ୍ତେ ଜାଣିଛନ୍ତି ଏଠି।
ଆଚ୍ଛା ଆଚ୍ଛା
ଆମ ସେବକ ଖାଲି ମାଳି, ଆଉ କେଉଁ ଜାତି ନାହାନ୍ତି ଏଠି।
ଆଚ୍ଛା ଆଚ୍ଛା।
ଖାଲି ମାଳି ହେଉଛି ସବୁ ଯାକ ଏ ଗାଁଟା ଯାକ ମାଳି, ଆଉ କେଉଁ ଜାତି ନାହାନ୍ତି।
ହୁଁ ହୁଁ
ଏଠି କେତେ ଲୋକ ଡେଲି ଦର୍ଶନ ପାଇଁ ଆସୁଛନ୍ତି?
ଏମିତି କହିହେବନି ବାପା, ବହୁତ ବହୁତ।
ବହୁତ ଲୋକ, ମାନେ ବହୁତ ଲୋକ ଆସୁଛନ୍ତି।
ତାର ଏମିତି ନାହିଁ, ଯେଉଁ ଯାତ୍ରା ବେଳେ ଭିଡ଼, ଅନ୍ୟ ଯାତ୍ରା ବେଳେ ବି ଭିଡ଼, ସବୁବେଳେ ଭିଡ଼। ମା ପାଖକୁ ମଣିଷ ଆସିବେନି ଆଉ କେଉଁଠିକି ଆସିବେ? ଯାହା ମାନସିକ ପୂରଣ ହେଲା ସିଏ ଆସିଲେ, ଯାହା ମାନସିକ ପୂରଣ ହେଲା ଘଣ୍ଟି ଲାଗିଛି ଦେଖୁନ ଦିଆ ହେଇଛି।
ହୁଁ ହୁଁ
କିଏ ସୁନା ରୂପା ଦେଉଛି? ମା ସବୁ ଗହଣା ପିନ୍ଧୁଛନ୍ତି। ଆଜି ଗହଣା ପିନ୍ଧି ନାହାନ୍ତି, ଯାତ୍ରା ଦିନ ସବୁ ସୁନା ଗହଣା। ଏବେ ଯାହା ପିନ୍ଧିଛନ୍ତି ରୂପା ସୁନା ବି ପିନ୍ଧିଛନ୍ତି, ଆଉ ଅନ୍ୟ କିଛି ତାଙ୍କର ଗହଣା ନାହିଁ।
ହୁଁ
ଡୁପ୍ଲିକେଟ୍ ଜିନିଷ ବି ତାଙ୍କ ପାଖରେ ନାହିଁ। ଏମିତି ଆଉ କ'ଣ।
ଧନ୍ୟବାଦ ମାଉସୀ, ଯାହା ହଉ ଆପଣ ଏତେ କିଛି ଆମକୁ ଜଣେଇଲେ, ବହୁତ ବହୁତ ଧନ୍ୟବାଦ। ତା ସହିତ ଆମେମାନେ ବି ଦେଖିନଥିଲୁ, ଜାଣିନଥିଲୁ ଏ ବିଷୟରେ, ବହୁତ କିଛି ଜିନିଷ ଜାଣିଲୁ। ଏମିତି କିଛି ଜିନିଷ ଅଛି ଏଠି, ଆମେ ଆଜି ଶୁଣିବାକୁ ପାଇଲୁ। ଯାହା ହଉ ଦେଖିଥିଲୁ, ବଟ୍ ଆଜି ରିଏଲି ଶୁଣିବାକୁ ପାଇଲୁ। ତ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ତ ସେ ମନ୍ଦିରର ଦୃଶ୍ୟ ଦେଖନ୍ତୁ, ଆପଣ ଯେତେବେଳେ ଆସୁଛନ୍ତି ମନ୍ଦିର ଦର୍ଶନ କରନ୍ତୁ। ହେଲା, ଘୋଡ଼ା ଦୁଇଟା ଅଛି ନା?
ହୁଁ।
ଏତେ ମୁଁ ସେଦିନ ରାତିରେ ଆମେ ଟିକେ ଶୁଣିଥିଲୁ ନନା ପାଖରୁ, ମୁଁ ଏତେ ଧ୍ୟାନ ଦେଇନଥିଲି, କିନ୍ତୁ ଆଜି ମାଉସୀ ପାଖରୁ ଶୁଣିଲା ପରେ।
ହଁ ହଁ। ଏସବୁ ରହିଲା ବେଢ଼ା।
ଗୋଟେ ସେଲ୍ଫି ନେଇଯିବା।
ହଁ ହଁ।